ମୁଁ ବାରିପଦା ଯିବି, କାଲି ପାଖରୁ ଜଗିଛି। ଅସୁବିଧା, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି କ'ଣ ତାଙ୍କର 10 ଦଫା ଦାବି ନେଇକିରି, ସେଇଟା ବି ସରକାର କିଛି ଶୁଣୁନାହାନ୍ତି। ଲାଷ୍ଟକୁ ବାଦାମବାଡ଼ି ବସଷ୍ଟାଣ୍ଡରେ କ୍ରିକେଟ ଖେଳ ହେଲା ଆଜି। ସେ ଗୋଟେ କାମ କରୁନୁ ସରକାର ଯେ ବସ୍ ଏଠି ବନ୍ଦ କରିଦିଅ, ଯେ ପିଲା ମାନେ କ୍ରିକେଟ ଷ୍ଟାଡ଼ିୟମ୍ କରିଦିଅନୁ ଏଇଟା ଗୋଟେ, ଦେଲେ ସେଇଟା ଭଲ ହେବ। ଯଦି ସରକାର 2 ଦିନ ହେଲା ଯେ ଗୋଟେ ବସ୍ ନ ଚାଲିଲେ କେତେ ଲୋକ ହଇରାଣ ହେଉଛନ୍, ମାନେ ଏମର୍ଜେନ୍ସି ବହୁତ, ଡାକ୍ତରଖାନା ପିଲାମାନେ ଯେ ପରୀକ୍ଷା ଦେଇ ଯାଉଛନ୍, ବହୁତ ଲୋକ ବହୁତ ଅସୁବିଧା ମାନେ ସମ୍ମୁଖୀନ ହେଉଛନ୍। ଏତ୍କି ସରକାର କାନଲେ ଟିକେ ପଶୁନି। ଡ୍ରାଇଭର ମାନେ ତାଙ୍କର ହକ୍ ପାଇଁ ବି ଦାବି କରିଛନ୍, ହକ୍ ପାଇଁ ଦାବି କରିଛନ୍, ସେଇଟା ନିହାତି ସରକାର ଶୁଣିବା ଦରକାର।
ମୁଁ କାଲିଠୁ 16 ଘଣ୍ଟା ହେଲା ଏଠି ଫସିଛି। ମୁଁ ରାତିରେ ଡାକିଲେ 11:30 ବେଳେ ଖାଇବା ପାଇଁ। ମୁଁ ଡ୍ରାଇଭରମାନଙ୍କୁ ସପୋର୍ଟ କରିଛି, କାହିଁକି ତାଙ୍କର ଆକ୍ଚୁଆଲି ସେମାନେ they are all the life line of the society, ମାନେ always they have to a helpful persons in society. ତଥାପି ତାଙ୍କର ଯେଉଁ ଅଛି, ସରକାର କିଛି ଚେଷ୍ଟା କରୁନାହାନ୍ତି। ଯଦି ଚେଷ୍ଟା କରୁ, ତାଙ୍କର ଯଦି ମନୋବୃତ୍ତି ଥାଆନ୍ତା, ଏ ଡ୍ରାଇଭରମାନେ ଦିନ ସାରା ରାତି ସାରା ଯେତେ ସମୟ ରହିଲେଣି, ପରିବାର ଛାଡ଼ି, ପିଲା ଛୁଆ ଛାଡ଼ି, ସମସ୍ତଙ୍କ କଷ୍ଟକୁ ସେ ଅନୁଭବ କରନ୍ତି। ତାପରେ ପବ୍ଲିକର ଯେଉଁ ପ୍ରକାର ହଇରାଣ ହେଉଛନ୍ତି। ମୁଁ 16 ଘଣ୍ଟା ହେଲା ଅଟକିଲିଣି ଆଜ୍ଞା। ମୁଁ ଖାଇବା ପିଇବା ଏଇ ପାଖ ଗୋଟେ ହୋଟେଲରେ ଖାଇଲି। ମୋତେ ରାତିରେ ଡାକି ଆସିଥିଲେ ଖାଇବା ପାଇଁ, ମୁଁ ପାଖ ହୋଟେଲରେ ଖାଇ ଆସିଥିଲି, କିନ୍ତୁ ସାରା ରାତି ମୁଁ ବି ଅନିଦ୍ରା ହେଇ ବସିଛି ଆଜ୍ଞା।
ଡ୍ରାଇଭର ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି ନା ନାଇଁ ଆପଣ?
ହଁ, ମୁଁ ଜଣାଉଛି ଆଜ୍ଞା, ମୁଁ ଜଣାଉଛି। ମୋତେ କଷ୍ଟ ହେଉଛି ଠିକ୍ କଥା, କିନ୍ତୁ ମୁଁ ଜଣାଉଛି।
ହଁ, ଶୁଣିଥିଲି ଯେ, ବଟ୍ ଟ୍ରେନ୍ ତ ମାନେ ଦେଖନ୍ତୁ, ବସ୍ ତ ଚାଲିବା ବନ୍ଦ ହେଲେ ଆମେ 2 ଘଣ୍ଟା ୱେଟ୍ କରିବୁ ବସ୍ ମାନେ ଷ୍ଟେସନରେ, ଝିଅ ପିଲା କେତେ ହଇରାଣ ହେଉଛୁ। ତ ସରକାର ଯଦି ତାଙ୍କ ଦାବି ଯଦି ପୂରଣ ନ କରେ, ତାହେଲେ ଆମେ ହିଁ ହଇରାଣ ହେବୁ ନା। ଆମ ଭଳିଆ ବହୁତ ଜଣ ଝିଅ ପିଲା ଆସୁଛନ୍ତି କାମରେ, ତ ଟ୍ରେନ୍ କେତେ ୱେଟ୍ କରିବ? ଟ୍ରେନ୍ ତ ସବୁବେଳେ ତ ଆଭେଲେବଲ୍ ରହୁନାହିଁ ନା, ତ ଭିଡ଼ ବି ବହୁତ ରହୁଛି।